ମା, ଆଇ ଅମ୍ମା, କହୁଛ ମାଲିକ, ଯେତେ ଯାହାହେଲେ ଅମରଟା ତୁମ ପାଇଁ ଏକା।
ନାଇଁ ରେ, ଏ ଦୁନିଆରେ ମୋର କେହି ନାହାନ୍ତି। ଔରଙ୍ଗଜେବ ପରି ଏକାଙ୍ଗ ଚକ୍ରବର୍ତ୍ତୀ ହବାକୁ ମୁଁ ଚାହେଁ। ଏ ସମସ୍ତ ସମ୍ପତ୍ତିର ମାଲିକ ହବାକୁ ଚାହେଁ ମୁଁ। ଆଉ ଯିଏ ମୋ ରାସ୍ତାରେ କଣ୍ଟା ହେଇଛି, ସିଏ ମୋର ଯେତେ ଆପଣାର ହେଲେ ବି ମୁଁ ତାରି ରକ୍ତରେ ସେ ସମ୍ପର୍କଟାକୁ ଲିଭେଇ ଦେବି।
ଏଇ ନିଅନ୍ତୁ ଆଜ୍ଞା, ଅମରଙ୍କ ନାଁରେ ଥିବା ସବୁ ସମ୍ପତ୍ତିର ଦଲିଲକୁ ମୁଁ ଆପଣଙ୍କ ନାଁରେ ଟ୍ରାନ୍ସଫର କରିଦେବି।
ଏଇଥିପାଇଁ ଏ ଲୋକେ କୁହନ୍ତି ମୁଁ ଶଳା ଗୋଟେ ହାରାମି।
ବୋଇଲେ କେତେ ବଡ କାମ କରିଦେଲୁ ରେ। ଏ ମାଇ ପିଲାଟାର ବୁଦ୍ଧିକୁ ତାରିଫ କରିବାର ଏକା। ମାଲିକ, ଏଥର ତ ତମ କାମ ହେଇଗଲା ଏକା।
ନାଇଁ ରେ, ଆଉ ଗୋଟେ କାମ ରହିଯାଇଛି।
ଅମ୍ମା, I ଅମ୍ମା, ଏ ନାଗା ତାର ବେକକୁ ଛେଲି କାଟଲା ପରିକା କାଟିଦବାର ଏକା। ଓ ନା ନାଗରାଜ, ଏ ତେଲେଙ୍ଗା ପୋଲିସ କହୁଛି ମୁଇଁ ତା ଦୁଶ୍ମନ। ଏ ବିହାର ପୋଲିସ କହୁଛି ମୁଇଁ ଗୋଟେ ବେଇମାନ। ଲେକିନ ମୋର ମାଲିକ ହଉଛି ଭଗବାନ, ଭଗବାନ। କୁହନ୍ତୁ ମାଲିକ, କୋଉ କାମ କେତେବେଳେ କରିବେ କା?
କାମଟା ତୁ ନୁହଁ ବା, ଏଇ ପୂଜା କରିବ ପୂଜା। ଶୁଣ, ଅମରକୁ ଖାଦ୍ୟ ଦବା ବାହାନାରେ ତୁ ତାକୁ ଏ ପଏଜନ ଟାବଲେଟଟା ଦବ। ଆଉ ତାପରେ
ଅମ୍ମା, ତାପରେ ତ ମୋ ମାଲିକର ରାସ୍ତାଟା ସବୁଦିନ ପାଇଁ କ୍ଲିୟର ହେଇଯିବାରେ।
ନାଇଁ, ମୁଁ କିନ୍ତୁ ଏ କାମ ପାରିବିନି, ପାରିବିନି। ମୁଁ ଅମରଙ୍କ ଭଳି ଜଣେ ଦେବତାକୁ ମୁଁ କେବେ ହେଲେ ମୋ ନିଜ ହାତରେ ମାରି ପାରିବିନି।
ପାରିବୁନି? ଓ ଆତଙ୍କ, ଆତଙ୍କ ଚୌଧୁରୀ ମୋ ନାଁ। ଗୋଟିଏ କଥାକୁ ମୁଁ ବାରମ୍ବାର କହିବାକୁ ମନା, ଯିଏ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବ, ସିଏ ମୋର ଯେତେ ଆପଣାର ହେଲେ କ୍ଲିୟର କରିଦେବି ତାକୁ। ବୁଝିଲୁ ତ?
ହେଲେ ପର ମଣିଷଟାକୁ ମାରିବାକୁ ତତେ କଷ୍ଟ ଲାଗୁଛି ଏକା, ଆଉ ଟଙ୍କା ନହେଲେ ତ ନିଜ ମଣିଷଟା ମରିଯିବ ଲୋ। ରାଜି ହେଇଯା, ମୋ ମାଲିକର କଥାରେ ରାଜି ହେଇଯା, ଆଉ ତା ନହେଲେ ମରିବୁ ଏକା।
ନିଷ୍ପତ୍ତିଟା ତୋର। ହାତ ଲଗା। ଯେମିତି କହିଲି ସେମିତି କରିବୁ, ଆଉ ତା ନହେଲେ
ହେ ଭଗବାନ, ମୁଁ ତମ ପାଖରେ କି ଦୋଷ କରିଛି ଠାକୁରେ? କାହିଁକି ତମେ ମତେ ଏମିତି କନ୍ଦେଇ କନ୍ଦେଇ ମାରୁଛ? କଣ କରିବି ମୁଁ? ଆଉ କେତେ ପାପ ମୁଁ କରିବି? ମୋ ପାଇଁ କିଏ ବଡ, ମୋ ସ୍ୱାମୀ ନା ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଟଙ୍କା ଦେଇଥିବା ଏ ଅମର? କିଏ ମୋ ପାଇଁ ବଡ?
ପୂଜା, ଏ ପୂଜା।
ପାରିବିନି କେହି ତତେ ଅଲଗା କରି, ତୋ ସାଥିରେ ବନ୍ଧା ମୋର ଜୀବନ ଡୋରି।
ଭାଙ୍ଗି ପଡୁଛ ତମେ ପରା ମତେ କୁହ, ଗୋଲାପର ଦେହ ସାରା କଣ୍ଟା, ହେଲେ ଏ ମଣିଷ ତାକୁ ପାଖରେ ରଖିବା ପାଇଁ ପାଗଳ। ତମେ କହିଲ ପୂଜା, ଏ କଣ୍ଟା ଏତେ ଆଘାତ ଦେଲା ପରେ ବି ମଣିଷ ତାକୁ ପାଇବା ପାଇଁ ଅଧୈର୍ଯ୍ୟ ହୁଏ କାହିଁକି? ହେ ପୂଜା, ଆରେ ତମେ ଜାଣିଛ, ଆଜି ହଉଛି ଆମ ବିବାହର ପ୍ରଥମ ବର୍ଷ। ଠିକ ଏହି ଦିନ ତମ ହାତ ସହିତ ମୋ ହାତକୁ ଛନ୍ଦି ଦିଆଯାଇଥିଲା। ତମେ କହିଲ, ଏଭଳି ଶୁଭ ଦିନକୁ ମୁଁ କଣ କେବେ ଭୁଲି ପାରିବି?
ପବିତ୍ର,
ତମକୁ ଛାଡି ଆଜି ଭଳି ଦିନରେ ମୁଁ କଣ ଏକା ଏକା ରହିପାରିବି? ହେ ପୂଜା, ଟିକେ ଦେଖିବା ପାଇଁ ଚାଲି ଆସିଥିଲି।
ମୁଁ ତମ କଥା ବୁଝୁଛି ପବିତ୍ର, ହେଲେ ତମେ ତ ମୋ ହାତ ପାଦରେ ପ୍ରତାରଣାର ବେଢି ପକେଇ ମତେ ଗୋଟେ ଖେଳନା କଣ୍ଢେଇ ସଜେଇ ଅନ୍ୟ ହାତରେ ଟେକି ଦେଇଛ। କାହିଁକି ପବିତ୍ର, କାହିଁକି? କାହିଁକି ଆଉ ଏତେ ସ୍ୱପ୍ନ ତମେ ଦେଖୁଛ ପବିତ୍ର?
ହେ ପୂଜା, ତମେ ଜାଣିଛ, ଆମ ଅଗଣାରେ ତମେ ଯୋଉ ଗୋଲାପ ଗଛ ଲଗେଇଥିଲ?
କଣ ଯତ୍ନ ଅଭାବରୁ ସେଇଟା ମରିଯାଏ?
ନାଇଁ ପୂଜା, ସେ ଗଛକୁ ଅତି ଯତ୍ନରେ ମୁଁ ବଢେଇଥିଲି। ଆଜି ସେ ଗଛରେ ଗୋଲାପଟି ଫୁଟିଛି ଆଉ ତାର ପ୍ରତ୍ୟେକ ପାଖୁଡାରେ ମୋ ପୂଜାର ନାଁ ଲେଖା ହେଇଛି। ଆରେ ତମେ କହିଲ ପୂଜା, ଆଜି ଭଳି ଦିନରେ ଏ ଯଦି ତମକୁ ନ ଦେଖେ, ତା ଜନ୍ମ କଣ ସାର୍ଥକ ହେବ? ସେଥିପାଇଁ ଅତି ଆଦରରେ ତୋଳି ଆଣିଥିଲି ତମରି ପାଇଁ। ଆରେ ନିଅ ହେ ପୂଜା, ଆରେ ନିଅ।
ଏ ପୂଜା ତ ଆଜି ଗୋଟେ ଅଭିନେତ୍ରୀ ସାଜିଛି,
ପୂଜା,
ତା ଗଭାରେ ତ ଅନେକ ଫୁଲ ଲାଗୁଛି। ତମେ ଆଣିଥିବା ଏ ସତର ଗୋଲାପଟାକୁ ମୁଁ ରଖିବି କୋଉଠି? ସେ ଜାଗା ପରା ଅନ୍ୟ ଜଣଙ୍କର ହେଇସାରିଛି।
ପୂଜା,
ଚାଲି ଯାଅ ପବିତ୍ର, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲି।
ହେ ପୂଜା, ଆରେ ଯିବି ତ ନିଶ୍ଚୟ, ହେଲେ ଅତି ଆଦରରେ ତୋଳି ଆଣିଥିବା ଏ ଗୋଲାପ ଫୁଲଟିକୁ କୋଉଠି ରଖିବି?
ଛିଣ୍ଡି ଯାଇଥିବା ଡେମ୍ଫିରେ ସିନା ତମେ ଏ ଗୋଲାପଟାକୁ ଲଗେଇ ଦେଇ ପାରିବନି, ହେଲେ ତମେ ତ ତାକୁ ନେଇ ନଈ ସୁଅରେ ଭସେଇ ଦେଇ।
ହେ ପୂଜା, ଆରେ ତମେ ଶେଷରେ ଏଇ କଥା କହିପାରିଲ?
ଚାଲି ଯାଅ ପବିତ୍ର, କେହି ତୁମକୁ ଏଠି ଦେଖିବା ଆଗରୁ ତମେ ଚାଲିଯାଅ ପବିତ୍ର, ତମେ ଚାଲିଯାଅ।
ପୂଜା, ତମେ ଶେଷରେ ମତେ ଏଇ କଥା କହିପାରୁଛ? ହେ ପୂଜା, ତମେ ବାରମ୍ବାର ମତେ କାହିଁକି ଏମିତି କଥା କହି ଚାଲିଛ? ହେ ପୂଜା, ଆରେ ତମେ କାହିଁକି କିଛି କହୁନ କାହିଁକି?
ତମେ ମତେ ଭୁଲ ବୁଝିବନି ପବିତ୍ର, ମୋ କଥାକୁ ତମେ ଅନ୍ୟ ଅର୍ଥରେ ନିଅନି।
ପୂଜା, ପୂଜା,
ତମେ ଦେଖିବ ପବିତ୍ର, ଦିନେ ସେ ଦିନ ଆସିବ, ତମ ହାତରେ ଥିବା ଗୋଲାପ ମୋ ଗୋଫାରେ ଶୋଭା ପାଇବ। ହେଲେ ସେଟା ଆଉ କୋଉଠି ନୁହେଁ, ଆମରି ଘରେ ଓଦା ରହିଥିବା ସେଇ ବାସର ଶେଯରେ ତମେ ମତେ ଗୋଲାପ ଫୁଲ ପିନ୍ଧେଇ ସଜେଇ ଦବ। ନାଲି ପାଟ ଶାଢୀ ପିନ୍ଧି ମୁଁ ଅପେକ୍ଷା କରିଥିବି, କେବେ ଆସିବ ସେଦିନ।
ଠିକ ଏଇ କଥାଟା ଶୁଣିବା ପାଇଁ, ଠିକ ଏଇ କଥାଟା ଶୁଣିବା ପାଇଁ ମୁଁ ଧାଇଁ ଆସିଥିଲି ପୂଜା। କେବେ ସେ ଦିନ ଆସିବ ଆଉ ଆମ ବାସର ଦୀପଟା ମିଞ୍ଜି ମିଞ୍ଜି ହୋଇ ଜଳୁଥିବ, ମୁଁ ପାଦ ଚିପି ଚିପି ଯାଇ ଏ ଓଢ଼ଣୀଟି କାଢିଦେଲା ପରେ